ନମସ୍କାର ଦର୍ଶକ ବନ୍ଧୁ, ନେଇ ଆସିଛୁ ପୁଣି ଏକ ନୂଆ ଖବର। ଧାମନଗର ବ୍ଲକର ଦୋବଲ ଜୋନ୍ରେ ବନ୍ୟା ବିପନ୍ନ ଅଞ୍ଚଳକୁ ବୁଲି ଦେଖିଲେ ପୂର୍ବତନ ଏମଏଲଏ ରାଜେନ୍ଦ୍ର କୁମାର ଦାସ ଏବଂ ତାଙ୍କ ସହିତ ଯୋଗଦାନ ଦେଇଥିଲେ ଗ୍ରାମବାସୀମାନେ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଭଦ୍ରକ ଟିଭିରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ଧାମନଗର ବ୍ଲକର ଦୋବଲ ଜୋନ୍ରେ ବନ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତି ଆକଳନ କରିବାକୁ ପହଞ୍ଚିଥିଲେ ବିଜୁ ଜନତା ଦଳର ପୂର୍ବତନ ଏମଏଲଏ ରାଜେନ୍ଦ୍ର କୁମାର ଦାସ ଏବଂ ତାଙ୍କ ସହିତ ସହଯୋଗ କରିଥିଲେ ଗ୍ରାମବାସୀମାନେ। ଏହା ସହିତ ସେ ମଧ୍ୟ ରିଲିଫ କେନ୍ଦ୍ରରେ ମଧ୍ୟ ପହଞ୍ଚି ବନ୍ୟା ବିପନ୍ନ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। ଦୋବଲ ଜୋନ୍ର ପାଖାପାଖି ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ସେ। କହିବାକୁ ଗଲେ ଇଟୁଆ, ଦୋବଲ, ସୋଧ, ବେଲମଳା, ବିରିଗଡ଼ିଆ, ରଘୁନାଥପୁର, ଖଡ଼ିପଦା, ନନ୍ଦୀପୁର ଇତ୍ୟାଦି ସମସ୍ତ ଗ୍ରାମରେ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଖବରକୁ ବହୁ ମାତ୍ରାରେ ସେୟାର କରିବା ସହିତ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ କ୍ଷୟକ୍ଷତି ଘଟିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହିତ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନକୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାବୁ ନୂଆ ଏକ ଅପଡେଟ୍ ନ୍ୟୁଜ୍ରେ। ଧନ୍ୟବାଦ।